Hello everyone, welcome to Spandan Gurukul. Friends, ସପ୍ତମ ଶ୍ରେଣୀ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଓଡ଼ିଆରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, 21 ନମ୍ବର ଦେଇଛି, ଏଇଟା ସେଟ୍ ଡିର ଆମେ ଆଲୋଚନା କରୁଛେ। 21 ନମ୍ବର ଦେଇଛି, ଗାଈ ଗୋଠ ସହିତ କେଉଁ ବାଦ୍ୟର ସମ୍ପର୍କ ରହିଛି? ଆମେ ଜାଣିଛେ ଗୋପାଳ ଟୋକା ବଂଶୀ ଶବ୍ଦ କରେ, ବଂଶୀ ସ୍ୱନ ନା ନାହିଁ? ତାପରେ କେଉଁ କବିଙ୍କ କବିତାରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ? କାହା କବିତାରେ କିରେ? ଅନନ୍ତ ପଟ୍ଟନାୟକ, ବାଳୁତ ବୀର ସେ ଅନନ୍ତ ପଟ୍ଟନାୟକ ଲେଖିଛନ୍ତି ନା ନାହିଁ? ତାଙ୍କ କବିତାରେ ଶ୍ରେଣୀହୀନ ସମାଜର ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। 23 ନମ୍ବର ଦେଖିବା, ବାଜିରାଉତ କେଉଁଥିରେ ଜଳିତ ଜାତିର ଲଲାଟରେ ଆଦ୍ୟ ବିଜୟଗାର ଲେଖିଥିଲା? କେଉଁଥିରେ ନା ରକତରେ। ରକତେ ଲେଖିଲା ଆଦ୍ୟ ବିଜୟଗାର ଥିଲା। ବନ୍ଧୁଗଣ ଦେଖନ୍ତୁ, ଆସନ୍ତାକାଲିଠାରୁ ଆମେ ଡେଲି ପ୍ରତିଦିନ NMMS class କରିବା ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଅଷ୍ଟମ ଶ୍ରେଣୀରେ NMMS ପରୀକ୍ଷା ହେଉଛି, ଯେଉଁଟାକୁ ପାସ୍ କଲେ ଆପଣଙ୍କୁ ସର୍ବମୋଟ 48,000 ଟଙ୍କା ମିଳିବ। ତେଣୁ ସେଇ ପରୀକ୍ଷା ପାଇଁ ଆମେମାନେ କ୍ଲାସ୍ ଆରମ୍ଭ କରିବା। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାପରେ ଦେଖିବା ବନ୍ଧୁଗଣ, 24 ନମ୍ବର କ'ଣ ରହିଛି? ବଢ଼ିଆ ପ୍ରଶ୍ନ ତ ଆସିଛି ଓଡ଼ିଆରେ। ମୁଁ ଭାବୁଛି ଓଡ଼ିଆରେ ଆପଣମାନେ ଯେତିକି ପ୍ରଶ୍ନ ଆସିଥିଲା ସବୁ ସମାଧାନ କରିଦେଇଥିବେ। ଦେଖନ୍ତୁ, କ୍ଷୁଦ୍ର ଗୀତି ଲକ୍ଷ ଜନ ମନରେ କ'ଣ ସୃଷ୍ଟି କରେ? ଗୋଟେ ଛୋଟ ଗୀତଟେ ସମସ୍ତଙ୍କ ମନରେ କ'ଣ ଆଣିଦେବ କିରେ? ପୁଲକ ଆଣିଦେବ, ପୁଲକ ଆଣିଦେବ, ଖୁସି ଆଣିଦେବ, ରୋମାଞ୍ଚ ଆଣିଦେବ। କବି ଡକ୍ଟର ମହେଶ୍ୱର ମହାନ୍ତି ଗିରିକନ୍ୟା ବୋଲି କାହାକୁ କହିଛନ୍ତି? କାହାକୁ କହିଛନ୍ତି ଗିରିକନ୍ୟା? ନଦୀକୁ। ଗିରିକନ୍ୟା କହିଲେ ନଦୀ ବା ଝରଣାକୁ ବୁଝାଏ, କିନ୍ତୁ ଏଠାରେ କବିତାରେ ତଟିନର ଖେଦ, ସେଥିରେ କହିଛନ୍ତି ନଦୀକୁ କହିଛନ୍ତି ଗିରିକନ୍ୟା ବୋଲି। ତାପରେ କିଏ ପ୍ରକୃତିକୁ ପାଦରେ ଦଳି ଦେଉଛି? କିଏ ସେ ନା ମାନବ, ମଣିଷ। ସେଇ ତଟିନର ଖେଦ ମାନବ। ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ଏହାପରେ ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି? ନଚିକେତା କାହାର ପୁତ୍ର ଥିଲେ? ଆମେ ସମସ୍ତେ ଜାଣିଛେ ବାଜଶ୍ରବାଙ୍କର ପୁତ୍ର ଥିଲେ ନଚିକେତା ନା ନାଇଁ? ତାପରେ ଦେଖିବା, କେଉଁ ବୃକ୍ଷ ପଞ୍ଚବଟୀ ଅରଣ୍ୟରେ ଥାଏ? ପଞ୍ଚବଟୀ ଅରଣ୍ୟରେ କେଉଁଟା ଥାଏ? ବେଲ। ବେଲ, ଏଇ ବେଲ ବୃକ୍ଷଟା ପଞ୍ଚବଟୀରେ ଥାଏ, ଆମ୍ବ ନୁହଁ କି ପଣସ ନୁହଁ କି ଲିମ୍ବ ନୁହେଁ। ତାପରେ ଦେଖିବା, ଆଚାର୍ଯ୍ୟ ହରିହରଙ୍କ ଧୋତି ଚଦର କେଉଁଠି ରଖାଯାଇଛି? ଭୂଦାନ ଅଫିସରେ, ଭୂଦାନ ଅଫିସରେ ରଖାଯାଇଛି। ବନ୍ଧୁଗଣ ଦେଖନ୍ତୁ, ଆମେ NMMS ଆଉ NRTS ଏଇ ଦୁଇଟାଙ୍କ କ୍ଲାସ୍ କରିବା। NRTSରେ ଆପଣମାନେ ମଧ୍ୟ ଜାଣିଛନ୍ତି ଗୋଟେ ବୃତ୍ତି ପରୀକ୍ଷା ହେବ, NMMS ମଧ୍ୟ ଗୋଟେ ବୃତ୍ତି ପରୀକ୍ଷା ହେବ ଅଷ୍ଟମ ଶ୍ରେଣୀରେ। ଆଉ ଅଳ୍ପ ଦିନ ପରେ ଆପଣମାନେ ସମସ୍ତେ ଅଷ୍ଟମ ଶ୍ରେଣୀକୁ ଉଠିବେ। ତେଣୁ ଏଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ ଆମମାନେ ପ୍ରତିଦିନ କ୍ଲାସ୍ କରିବା। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା, ଏବଂ ପାଖରେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ହେଲା। ବହୁତ ପିଲା ହେଲେ ଆମେମାନେ କ୍ଲାସ୍ ଆରମ୍ଭ କରିବା, ବହୁତ ଗୋଟେ ମଜା କରିବା। ତାପରେ ଦେଖନ୍ତୁ, ନଚିକେତା ତୃତୀୟ ବରରେ କ'ଣ ମାଗିଥିଲେ? ତୃତୀୟ ବରରେ ମାଗିଥିଲେ ଆତ୍ମଜ୍ଞାନ। ଆତ୍ମଜ୍ଞାନ, ମୃତ୍ୟୁଜୟୀ ଆତ୍ମଜ୍ଞାନ ମାଗିଥିଲେ। ତାପରେ ଦେଖନ୍ତୁ, ଜ୍ଞାନୀ ଶବ୍ଦର ବିପରୀତ କ'ଣ? ବହୁତ ପିଲା ଅଜ୍ଞାନୀ ମାରିଛନ୍ତି। ଜ୍ଞାନୀ ଶବ୍ଦର ବିପରୀତ ହେଲା ଅଜ୍ଞାନ। ଅଜ୍ଞାନ, ଜ୍ଞାନୀ, ଅଜ୍ଞାନ। ଆମେ କହୁନେ ସେ ଅଜ୍ଞାନ ବାଳକ, ହଁ, ଜ୍ଞାନୀ ଲୋକ କହୁଛେ। ତେଣୁ ଅଜ୍ଞାନ ହେବ, ଅଜ୍ଞାନୀ ନୁହେଁ, ଅଜ୍ଞାନ। କେଉଁଟି ପାହାଡ଼ ଶବ୍ଦର ପ୍ରତିଶବ୍ଦ ନୁହେଁ? ଭୂଧର କହିଲେ ପାହାଡ଼, ଯେ ଭୂକୁ ଧରିଛି ପୃଥିବୀକୁ। ଏବଂ ଆମେ ଯଦି କହିବା କ'ଣ, ମହିଧର କହିଲେ ପାହାଡ଼, ଗିରି। କିନ୍ତୁ ଜଳଧର କହିଲେ ପାହାଡ଼ ବୁଝେବନି, ଜଳଧର ଅଲଗା ନା ନାଇଁ? ତାପରେ ଦେଖିବା କ'ଣ ଅଛି। ନାକ ଟେକିବାର ଅର୍ଥ କ'ଣ? ହଁ, ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ସେହିପରି ଆଖି ପକେଇବା ମାନେ କ'ଣ? ଆଖି ପକେଇବା କହିଲେ ଆମେ ଜଣ ସିଏ କହୁନେ ଆମେ ସିଏ ମୋ ଧନ ସମ୍ପତ୍ତି ଉପରେ ଆଖି ପକେଇଛି, ତାମାନେ କ'ଣ? ସେ ଲୋଲୁପ ଦୃଷ୍ଟି ପକେଇଛି ବା ଲୋଭ ଦୃଷ୍ଟି ପକେଇଛି। 34 ନମ୍ବର, ୟାଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ଦେଇଛି? ଭୂଷଣ, ଭୂଷଣ, ଭୂଷଣ। ଆମେ ଜାଣିଛେ କେଉଁଟା ନା ଏଇଟା ବିରେ ଯେଉଁଟା ଅଛି, ଭରେ ଦୀର୍ଘଉକାର, ଭରେ ଦୀର୍ଘଉକାର ମୂର୍ଦ୍ଧନ୍ୟ ସ ଣ, ଭୂଷଣ। ତାପରେ ଦେଖିବା 35 ନମ୍ବରରେ କ'ଣ ପ୍ରଶ୍ନ ଆସିଛି। 35 ନମ୍ବର ଦେଖନ୍ତୁ ଆସିଛି ବନ୍ଧୁଗଣ, ଆସନ୍ନ ଶବ୍ଦର ଅର୍ଥ କ'ଣ? ଆସନ୍ନ ଅର୍ଥ କହିଲେ କ'ଣ? ନିକଟ ନାଇଁ କି? ଆସନ୍ନ କହିଲେ ନିକଟ, ଡି ହେବ ସଠିକ ଆନ୍ସର। କାହା ପାଇଁ ଲଉଡ଼ି ଆବଶ୍ୟକ? କିଏ ଲଉଡ଼ି ଧରିବ? ଯଷ୍ଟି ବାଡ଼ି ଧରିବ? ଅନ୍ଧ, ଅନ୍ଧ ଲଉଡ଼ି ନାଇଁ କି? ବଢ଼ିଆ ଗୀତଟେ ମନେ ପଡ଼ୁଛି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ଅନ୍ଧ ଲଉଡ଼ି ନାଇଁ, ଅନ୍ଧର ଲଉଡ଼ି। ଦେଖନ୍ତୁ ତାପରେ କ'ଣ ଅଛି। କେଉଁମାନେ ତତ୍ତ୍ୱ ବିଚାର କରୁଛନ୍ତି? ଶ୍ରମଣ ସନ୍ନ୍ୟାସୀ ମାନେ ତତ୍ତ୍ୱ ବିଚାର କରୁଛନ୍ତି। ତାପରେ ଦେଖିବା କ'ଣ ରହିଛି। ବନ୍ଧୁଗଣ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ କ୍ଲାସ୍ ଆଣିବା, NMMS ଆଉ NRTS ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରିପେୟାର କରିବା ବା ପ୍ରସ୍ତୁତ ହେବା। ତାପରେ ଦେଖନ୍ତୁ, ଶିଶୁ ଜନ୍ମ ହେବାର 6 ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଏ? କେଉଁ ଦେବୀଙ୍କୁ? ଜନ୍ମ ହେବାର ଷଠି ଦେବୀଙ୍କୁ, ଷଠି ଦେବୀଙ୍କୁ ପୂଜା କରାଯାଏ ଜନ୍ମ ହେବାର 6 ଦିନ ପରେ। ଖଣ୍ଡଗିରିରେ କାହାର କୀର୍ତ୍ତି ରହିଛି? କିଏ କରିଛନ୍ତି କିରେ ଖଣ୍ଡଗିରି ଗୁମ୍ଫା? ଖାରବେଳ, ଖାରବେଳ। ତେଣୁ ଖାରବେଳଙ୍କର କୀର୍ତ୍ତି ରହିଛି, ଅପସନ୍ ସି ହେଇଯିବ। ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ ବା ଆପଣମାନଙ୍କ ଭଲ ପାଇଁ ମୁଁ କହୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦିଅନ୍ତୁ। କାରଣ ପ୍ରତିଦିନ ଆମର NMMS class ଆରମ୍ଭ ହେବ ବା ଅଷ୍ଟମ ଶ୍ରେଣୀର ପାଠ ଆରମ୍ଭ ହେବ। କାରଣ NMMS ପରୀକ୍ଷାରେ ଅଷ୍ଟମ ଶ୍ରେଣୀ ପଡ଼ୁଛି, ସପ୍ତମ ଶ୍ରେଣୀ ପାଠ ପଡ଼ୁଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋସି ବାପ ବୋଲି କାହାକୁ କୁହାଯାଇଛି? ଗୋସି ବାପ କହିଲେ ବାପାଙ୍କର ବାପା, ଗୋସି ବାପ କହିଲେ ଜେଜେ ବାପା, ଜେଜ ବାପା ବା ବାପାଙ୍କର ବାପା ହେଉଛନ୍ତି ଆମର ଗୋସି ବାପା, ନା ନାଇଁ? ତେଣୁ ଏତିକିଟା ପ୍ରଶ୍ନ ଥିଲା ସାହିତ୍ୟରେ। ମୁଁ ଭାବୁଛି ଆପଣମାନେ 20ରୁ 20 ରଖିଥିବେ କି ସବୁ ପିଲା 20ରୁ 20 ରଖିଥିବେ, ନା ନାଇଁ? ତେଣୁ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆସିଛି କ'ଣ ମାନେ ପ୍ରଶ୍ନ ଆସିଥିଲା। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ଦେଖି ନିଜର ମାର୍କ କାଉଣ୍ଟ କରିଦେବେ ବା ନିଜ କେତେ ମାର୍କ ରହୁଛି ସାହିତ୍ୟରେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ 20ରୁ କେତେ ରହୁଛି। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।